ରାଇରଙ୍ଗପୁର ଷ୍ଟାଡିୟମରେ ଶୁକ୍ରବାର ଦିନ 10ମ ବାର୍ଷିକ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାସମାରୋହରେ ଅନୁଷ୍ଠିତ ହୋଇଅଛି। ଯୋଗ ପ୍ରକୃତିର ବରଦାନ। ଏହି ପବିତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ଚନ୍ଦ୍ର ସିଂ ଖୁଣ୍ଟିଆ ଏବଂ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ନବନିର୍ବାଚିତ ଯୁବ ବିଧାୟକ ଜଲେ ନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି କହିଥିଲେ, ଯୋଗ ପ୍ରକୃତିର ବରଦାନ। ଏହାକୁ ଯିଏ ଆପଣେଇଛି ସେମାନେ ମହାନ, ଭାଗ୍ୟବାନ ଓ ଲକ୍ଷ୍ମୀବାନ। ସୁସ୍ଥ ସମାଜ, ମନ, ଆତ୍ମା ଓ ପରମାତ୍ମାକୁ ଯୋଡ଼ାଯାଇଥାଏ ଯୋଗ ମାଧ୍ୟମରେ। ସୁସ୍ଥ ସମାଜ ହିଁ ପ୍ରଗତିର ବାହକ ବୋଲି କହିଥିଲେ। ଯୋଗ ସକାରାତ୍ମକ ଭାବନା ସୃଷ୍ଟି କରେ। ବାସ୍ତବାଦୀ ଦୁନିଆରେ ଆଜି ଲୋକଙ୍କ ପାଖରେ ଅର୍ଥ ଅଛି, ହେଲେ ସୁସ୍ଥ ମନ ନାହିଁ। ପ୍ରାଚୁର୍ଯ୍ୟତା ଭିତରେ ଅଶାନ୍ତ, ଭୟଭୀତ ଓ ଅସ୍ଥିରତା। ପ୍ରାଚୁର୍ଯ୍ୟତା ମଧ୍ୟରେ ରହି ଆଜି ସେଲିବ୍ରିଟି, ଯୁବ ସମାଜ, ପ୍ରଶାସକ, ଅମଲାତନ୍ତ୍ର, ବିଚାର ବିଭାଗ, ପୋଲିସ ବିଭାଗ, ଶିକ୍ଷା ବିଭାଗ, କ୍ରୀଡ଼ା ବିଭାଗର ପଦାଧିକାରୀମାନେ ବିତ୍ତଶାଳୀ ପରିବାର ଅଶାନ୍ତ ମନ ନେଇ ମାନସିକ ସନ୍ତୁଳନ ହରାଇ ଆତ୍ମହତ୍ୟା ଭଳି ଜଘନ୍ୟ କାମକୁ ଆପଣେଇ ନେଉଛନ୍ତି। ଯୋଗ ଏକମାତ୍ର ଶକ୍ତି, ଯିଏକି ଶରୀରକୁ ସୁସ୍ଥ ସବଳ ରଖିବା ସହ ମନର ଦଉଡ଼ିକୁ ନିଜ କବ୍ଜାରେ ରଖିଥାଏ। ତେଣୁ ସମାଜର ସମସ୍ତ ବର୍ଗର ଲୋକେ ନିଜର ସମୟରୁ କିଛି ସମୟ କାଢ଼ି ଯୋଗରେ ନିୟୋଜିତ କରି ସୁସ୍ଥ ଶରୀର ଓ ସୁସ୍ଥ ମନ ଜିତିବାରେ ସହାୟକ ହୁଅନ୍ତୁ। ଆଜି ରାଇରଙ୍ଗପୁର ଷ୍ଟାଡିୟମରେ ଉପସ୍ଥିତ ଥିବା ଯୋଗ ଶିବିରାର୍ଥୀଙ୍କୁ ଯୋଗ ପ୍ରଶିକ୍ଷକ ଶିକ୍ଷକ ସଞ୍ଜୟ ମହାନ୍ତ ବିଭିନ୍ନ ଯୋଗମୁଦ୍ରା ଶିକ୍ଷା ଦେବା ସହ ବିଭିନ୍ନ ଯୋଗମୁଦ୍ରାର ଶରୀର ଉପରେ କିଭଳି ଭିନ୍ନ ଭିନ୍ନ ପ୍ରକାରର ପ୍ରଭାବ ପକାଉଛି, ତାହା ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ସମ୍ମାନିତ ଅତିଥି ବିଧାୟକ ଜଲେ ନାୟକ କହିଥିଲେ, ଆଜିର ଯୋଗ ଏକ ଦିବସୀୟ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ସୁନ୍ଦର ମନ ଓ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆନ୍ଦୋଳନ, ଯାହା ମାଧ୍ୟମରେ ସୁସ୍ଥ ଓ ଖୁସିର ଜୀବନ ବଞ୍ଚିବାର ପ୍ରେରଣା ଦେଇଥାଏ। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ସମେତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ, ଗଣମାଧ୍ୟମ, ବଣିକ ସଂଘ, ଓକିଲ ସଂଘ, ଡ୍ରାଇଭର ସଂଘ, ନାଗରିକ ସଂଘ, ମହିଳା ସଂଗଠନ ତଥା ସବୁ ବର୍ଗର ଲୋକେ ଯୋଗଦେଇ ଲାଭାର୍ଥୀ ହୋଇଥିଲେ। ରାଇରଙ୍ଗପୁର ସହରରେ ଅଦ୍ଭୁତ ପ୍ରଭାମଣ୍ଡଳର ଛାୟା ଅନୁଭୂତ ହୋଇଥିଲା।
10ତମ ଆନ୍ତର୍ଜାତୀୟ ଯୋଗ ଦିବସ ଆଜି ଏଠି ରାଇରଙ୍ଗପୁରଠାରେ ପାଳନ କରାଗଲା। ଏହା ରାଇରଙ୍ଗପୁର ସବ୍ ଡିଭିଜନ, ରାଇରଙ୍ଗପୁର ବ୍ଲକ ଏବଂ ମ୍ୟୁନିସିପାଲିଟିର ମିଳିତ ଅବସରରେ ଆମେ ତାକୁ ଆଜି ପାଳନ କଲୁ। ଆମ ଗଣରେ ଆଜି ସରକାରଙ୍କ ତରଫରୁ ଜଙ୍ଗଲ, ପରିବେଶ ଏବଂ ଶ୍ରମ ମନ୍ତ୍ରୀ ମହୋଦୟ ମଧ୍ୟ ଯୋଗଦାନ କରିଥିଲେ ଏବଂ ମାନ୍ୟବର ବିଧାୟକ ରାଇରଙ୍ଗପୁର ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷମାନେ ଏବଂ ବିଭିନ୍ନ ଅଫିସର ଅଫିସିଆଲ୍ସ ମାନେ ମଧ୍ୟ ଏଥିରେ ସବୁ ଯୋଗଦାନ କରିଥିଲେ। ଏବଂ ଆପଣ ଜାଣିଥିବେ, ଏହା ଆଜିକା ଦିନରେ ପ୍ରତ୍ୟେକ ସାରା ବିଶ୍ୱରେ ଆଜି ପାଳନ କରାଯାଉଛି ଅନ୍ତର୍ଜାତୀୟ ବିଶ୍ୱ ମାନେ ଶ୍ରମ ଦିବସ, ବିଶ୍ୱ ଯୋଗ ଦିବସ।
ଆଜି ଯେଉଁ ଯୋଗ ଦିବସ ପାଳନ କରାଗଲା, ବହୁତ ସୁନ୍ଦର, ଯାହାକି ଆମର ଶାରୀରିକ, ମାନସିକ, ସାମାଜିକ ଉନ୍ନତି ପାଇଁ। ଏଥିପାଇଁ ଆମର ଆଧ୍ୟାତ୍ମିକ ଉନ୍ନତି ଦରକାର। ଯୋଗ ଦ୍ୱାରା ରୋଗ ଭଲ ହୁଏ। ସେଗୁଡ଼ିକ ପୁଣି ଆମେ ସେଇ ରୋଗ ଦ୍ୱାରା ଯେଉଁ ଆମେ ନିଦାନ ହେଉଛୁ, ଆମର ଯେଉଁ ଆସନ, ପ୍ରାଣାୟାମ, ୟା ଦ୍ୱାରା ଆମର ଶରୀରରୁ ଇଣ୍ଟକ୍ସିକେସନ୍, ଟକ୍ସିନ୍ ସବୁ ବାହାରୁଛି ଏବଂ ଆମେ ସୁସ୍ଥ ହେଉଛୁ। ତେଣୁ ଆମେ ଯେତେବେଳେ ଯୋଗ କରୁଛୁ, ଉଭୟ ମାନସିକ ସ୍ତରରେ ମଧ୍ୟ ଆମର କାମ, କ୍ରୋଧ, ଲୋଭ, ମୋହକୁ ବାହାର କରିବୁ ଏବଂ ପରମାତ୍ମାଙ୍କର ଯେଉଁ ଜ୍ଞାନ, ଯୋଗ, ଜ୍ଞାନ, ସୁଖ, ଶାନ୍ତିକୁ ନିଜ ଭିତରେ ଭରିବା।
ଅନ୍ତର୍ଜାତୀୟ ଯୋଗ ଦିବସରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଯୋଗ ଶିବିରରେ ଯୋଗଦାନ ଦେଇଥିବା ଭାଇ ଭଉଣୀମାନଙ୍କୁ ଆଜିର ଦିବସରେ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ବାମନଘାଟୀ ସବ୍ ଡିଭିଜନର ଆଜି କଚେରୀ ପଡ଼ିଆଠାରେ ଅନ୍ତର୍ଜାତିକ ଯୋଗ ଦିବସ ପାଳନ କରାହେଇଛି। ଏହି ଅବସରରେ ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆଜି ଆଜି ଏଠି ଉପସ୍ଥିତ ଅଛନ୍ତି। ତେଣୁ ଉତ୍ସାହ ସହିତ ଆଜିର ଏହି ଅନ୍ତର୍ଜାତୀୟ ଯୋଗ ଦିବସକୁ ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ଶହ ଶହ ସଂଖ୍ୟାରେ ଭାଇ ଭଉଣୀ ଆଜି ଯୋଗଦାନ ଦେଇଛନ୍ତି।
ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।